ପେଟରେ ଗ୍ୟାସ୍, ବଦହଜମି କିମ୍ବା ଶରୀରରେ ଜଳାପୋଡ଼ା ହେବା କୌଣସି ବଡ଼ ରୋଗର ଲକ୍ଷଣ ନ ହୋଇପାରେ। ଏସବୁ ଫୁଡ୍ ଆଲର୍ଜିର ଲକ୍ଷଣ ମଧ୍ୟ ହୋଇପାରେ। ଖାଇବା ପରେ ଆପଣଙ୍କୁ କୌଣସି ଜିନିଷ ପ୍ରତି ଆଲର୍ଜି ହେଉଛି କି ନାହିଁ, ତାହା ଜାଣିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଭିନ୍ନ ଭିନ୍ନ ହୋଇଥାଏ। କିଛି ଲୋକଙ୍କୁ ସବୁ ଖାଦ୍ୟ ପସନ୍ଦ ଆସୁଥିବା ବେଳେ ଆଉ କିଛି ଲୋକଙ୍କୁ କିଛି ଖାଦ୍ୟରେ ଆଲର୍ଜି ହୋଇଥାଏ। ଏହାକୁ ଫୁଡ୍ ଆଲର୍ଜି କୁହାଯାଏ। କିନ୍ତୁ ଅଧିକାଂଶ ଲୋକ ଜାଣିନଥାନ୍ତି ଯେ କେଉଁ ଖାଦ୍ୟରେ ସେମାନଙ୍କୁ ଆଲର୍ଜି ହୋଇଯିବ। ଆଲର୍ଜିର ଲକ୍ଷଣ ସାଧାରଣତଃ ଖାଇବାର କିଛି ମିନିଟରୁ 2 ଘଣ୍ଟା ମଧ୍ୟରେ ଦେଖାଯାଏ। କିନ୍ତୁ ଲୋକମାନେ ଏହାକୁ ଗ୍ୟାସ୍ କିମ୍ବା ବଦହଜମି ବୋଲି ଭାବନ୍ତି ଏବଂ ସେହି ଅନୁସାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାନ୍ତି। ଅନେକ କ୍ଷେତ୍ରରେ ପରୀକ୍ଷା ରିପୋର୍ଟ ମଧ୍ୟ ନର୍ମାଲ ଆସେ ଏବଂ ସମସ୍ୟା କ'ଣ ତାହା ଜଣାପଡ଼ିନଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ କିଛି ଲକ୍ଷଣ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆଲର୍ଜି ପରୀକ୍ଷା ମଧ୍ୟ କରାଇବାକୁ ପଡ଼ିବ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି କିଛି ଜିନିଷ ଖାଇବାର କିଛି ଘଣ୍ଟା ମଧ୍ୟରେ ଚର୍ମ କୁଣ୍ଡାଇ ହେବା କିମ୍ବା ଫୁଡ଼ି ହେବା ଭଳି ଲାଗିବା, ମୁହଁ, ଓଠ, ଜିଭ କିମ୍ବା ଗାଲ ଫୁଲିବା, ପେଟରେ ଯନ୍ତ୍ରଣା ହେବା, ବାନ୍ତି କିମ୍ବା ଡାଇରିଆ ହେବା, ମୁଣ୍ଡ ବୁଲାଇ ଦେବା କିମ୍ବା ଅଚେତ ହେବା ଭଳି ଲକ୍ଷଣ ଦେଖାଯାଏ, ତେବେ ଏହା ଫୁଡ୍ ଆଲର୍ଜି ହୋଇଥାଇପାରେ। ଏହାକୁ ଚିହ୍ନଟ କରିବା ପାଇଁ ଆପଣ କିଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉଚିତ। ଏଥିପାଇଁ ସ୍କିନ୍ ପ୍ରିକ୍ ଟେଷ୍ଟ କରାଯାଏ। ଏଥିରେ ସନ୍ଦେହଜନକ ଖାଦ୍ୟ ପଦାର୍ଥର ଏକ ଛୋଟ ପରିମାଣ ଶରୀରର ଯେକୌଣସି ଅଂଶରେ ଲଗାଯାଏ ଏବଂ ଚର୍ମକୁ ହାଲୁକା ଭାବରେ ଫୋଡ଼ାଯାଏ। ଯଦି ସେଠାରେ ଫୁଲା କିମ୍ବା ଲାଲ ଦାଗ ଦେଖାଯାଏ, ତେବେ ଏହା ଆଲର୍ଜିର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ରକ୍ତ ପରୀକ୍ଷା ମଧ୍ୟ କରାଯାଇଥାଏ। ଏଥିରେ ଇମ୍ୟୁନୋଗ୍ଲୋବୁଲିନ୍ ଆଣ୍ଟିବଡିର ପରିମାଣ ମପାଯାଏ, ଯାହା ଆଲର୍ଜି ପ୍ରତିକ୍ରିୟାକୁ ସୂଚିତ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଖାଦ୍ୟ ଆଲର୍ଜିର ଚିକିତ୍ସା ପାଇଁ ଆପଣଙ୍କୁ ଜଣେ ଆଲର୍ଜିଷ୍ଟ ଏବଂ ଜଣେ ଡାଇଟିସିଆନଙ୍କ ସହିତ ପରାମର୍ଶ କରିବା ଉଚିତ। ଏହି ଡାକ୍ତରମାନେ ଆଲର୍ଜି ଚିହ୍ନଟ କରିପାରିବେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଅନୁସାରେ ଆପଣଙ୍କ ପାଇଁ ଡାଏଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରିପାରିବେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।